ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ମୋର ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି। ଆସିକି ଟାଇମ୍ ହେଲାଣି ସମଥିଙ୍ଗ 12:15। ଆଉ ଦେହ ମୋର ଏତେ ଜୋରସେ ମାନେ ୱିକ୍ ଲାଗୁଛି, ଆଉ ଜ୍ୱର, ତାପରେ ପାଟି ଫାଟି ସବୁ ପୁରା ବଥା ହେଇଯାଉଛି, ତଣ୍ଟି ଫଣ୍ଟି ସବୁ ଥଣ୍ଡାରୁ ମୁଣ୍ଡ ଏତେ ଜୋରସେ ବିନ୍ଧୁଛି, ମାନେ କହିବି ପାରିବିନି, ଏତେ ମାନେ ପୁରା ହାଲତ ମୋର ଖରାପ। ଫିର୍ ବି ମୁଁ ବ୍ଲଗ୍ କରୁଛି, କାହିଁକି ନା ଆଜି ଯିବି ଗୋଟେ ଜାଗାକୁ, ଆପଣ ଥମ୍ବନେଲ୍ ଦେଖିକି ଜାଣିଥିବେ, ପିଇସି ଘରକୁ। ମୋ ଭାଇର ଦୁଇଟା ପୁଅ ହେଇଛି, ଟ୍ୱିନ୍ସ ବେବି, ଯେଉଁଟା ସର୍ଟ ଫିଡ଼୍ରେ ମୁଁ ଛାଡ଼ିଥିଲି ଗୋଟେ ସର୍ଟ ଭିଡ଼ିଓ, ସେଇଟା ଆପଣ ଦେଖିଥିଲେ। ଆଜି ତାଙ୍କ ଏକୋଇଶିଆ, ସେଇଟା ଯିବି। ଯିବା ପାଇଁ ବହୁତ ମନ ଥିଲା, ଆଉ ଏ ଦେହ ଖରାପ ପାଇଁ ଏତେ ୱିକ୍ ଲାଗୁଛି, ତଥାପି ଯାଇତେ ପଡ଼ିବ, କାହିଁକି ନା ମୋର ମେଥୋପ୍ଲସ୍ ମାରିବି କି ମୁଣ୍ଡଟାକୁ ଯେତେ ବି ମାନେ ମୁଣ୍ଡ ଚିପିଲା ବେଳକୁ କିଛି ଫରକ ପଡ଼ୁନି। ବହୁତ ମାନେ ଗୋଟେ ଗୋଟେ ଟାଇମ୍ ଥାଏ ଏମିତି ଷ୍ଟ୍ରଗଲ୍ କରତେ ପଡ଼େ, ଯେତେ ଯାହା ହଉ, କିନ୍ତୁ ଆମକୁ ଆମ କର୍ମ କରିବାକୁ ପଡ଼ିବ, ବାସ୍ ସେଇଟା। ଆଉ ମୋତେ ଏତେ ଜୋରସେ ମୁଣ୍ଡ ବିନ୍ଧୁଛି ଆଉ ଦେହ ଭଲ ଲାଗୁଛି, ମୋ ଆଖି ଗୁଡ଼ା ସବୁ ଛୋଟ ଛୋଟ ହେଇଯାଉଛି। ତଥାପି ମୁଁ ଯାଏ। ହାପି ତାର କଲେଜରୁ ଆସିକି ଗାଧଉଛି, ମାମା ବାହାରୁଛି, ବାପା ଆସିଲେ ଆମେ ଯିବୁ। ଚାଲନ୍ତୁ, ମୁଁ ବାହାରି ସାରିଲା ପରେ ଟିକେ ଫ୍ରେଶ୍ ଲାଗିବ ଆଉ ମାଇଣ୍ଡଟା ବି ଟିକେ ଭଲ ଲାଗିବ। ମୁଁ କଣ୍ଟିନ୍ୟୁ ବ୍ଲଗ୍ଟା କରୁଛି, ଆପଣମାନେ ଦେଖନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ନହେଲେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିପାରିବନି। ତ ପ୍ଲିଜ୍ ସବସ୍କ୍ରାଇବ୍ଟା କରନ୍ତୁ। ତ ଚାଲନ୍ତୁ, ମୁଁ ବାହାରି ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆମେ ଏବେ ଅଧା ରାସ୍ତାରେ ହେଇଗଲୁଣି। ମାମା, ମୁଁ, ହାପି ଏଇଠି, ବାପା ଆଗରେ ବସିଛନ୍ତି, ପିଣ୍ଟୁ ଆମ ଡ୍ରାଇଭ୍ କରୁଛନ୍ତି ଗାଡ଼ି। ମୋ ନୂଆ ଡ୍ରେସ୍ ଯେଉଁଟା ମୋତେ ମାମା ଦେଇଥିଲା ଗିଫ୍ଟ, ମୁଁ କରିକି ପିନ୍ଧିଛି। ଆଉ ଏବେ ମୋତେ ଦେହଟା ଭଲ ଲାଗୁନି ବୋଲି ଟିକେ ମେଡ଼ିସିନ ନେଇ ଆସିଲି, ମେଡ଼ିସିନ ଏଇନା ଖାଇଦେବି, ତାପରେ ଯାଇକି ରାସ୍ତାରୁ କ'ଣ ଖାଇବି ଯିମି। ମୋ ପିଇସି ଘର। ହାପି ଜୀବନଟା ସାରା ହସିବ, ମୁଁ ଆଗକୁ ବଢ଼ିନା ଆମ ହାପି ଆଗ ଲାଗି ଯାଉଛି ତା ଦେହରେ ଆଗ। ଏତିକି ମେଡ଼ିସିନ ଏବେ କିଣିକି ଆଣିଲି, ଏବେ ଏତିକି ଖାଇବି। ଆଉ ଭିଉ ଏମିତି କିଛି ବିଶେଷ ନାହିଁ, ନର୍ମାଲ। ଆଉ ଏପଟେ ହେଉଛି ଏଇଟା ଯୋଉ କି ମନ୍ଦିର ଆମ ଏପଟେ ବାଲିଙ୍ଗେଶ୍ୱର ପ୍ରଭୁ। ରହିକି ଟିକେ ଗୁପଚୁପ ଖାଇଲୁ। ହାପି କେମିତି ଲାଗିଲା ଗୁପଚୁପ କହ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା, କିନ୍ତୁ ଖରା ବହୁତ ହି ଜୋରସେ ହେଉଛି। ଗାଡ଼ିକି ଯାଇକି ଆମେ ପଳେଇ ଆସିଲି। ଏବେ ଟିକେ ଖାଇଦେବା
ଗୁପଚୁପ ଆଣିଲୁନି?
ଗୁପଚୁପରେ। ଏଠି କ'ଣ ମାନେ ଚାଟ୍ଟାକୁ କରିଦେଉଛନ୍ତି, ବାହାରୁନି। ତାକୁ ଖାଇମି ବୋଲି ଫାଷ୍ଟ ଆଣିଥିଲି, ପିଣ୍ଟୁ ପାଟି କରୁଥିଲେ।
କଣ ହେଲା? ଗୋଟେ
ଆମେ ଏବେ କେକ୍ ଖାଇଦେଉଛୁ। ମୋ ବାପା ତାଙ୍କର ପଳେଇଛନ୍ତି ମିଠା ଆଣିବା ପାଇଁ କୁଆଡ଼େ ଚାଲି ଚାଲିକା। ପିଣ୍ଟୁ ଆଗେ ଏସିଟା ଲଗେଇ ଦିଅ।
ଏସି ନଗା।
ଓହୋ, ମୋତେ ମାମା ଏତେ ଜୋରସେ ଇଏ ହେଇଯାଇଛି, ମୁଁ ଖାଇଲା ବେଳକୁ ଗିଳି ହଉନି, ମାନେ ବଥା ଲାଗୁଛି ତଣ୍ଟି ପୁରା।
ଦେବେ ଲଗା ଏସି।
ଗଲୁ ପିଇସି ଘରେ। ଭାଇ ଟିକେ ହାଇ କହିଦିଅ, ଭାଉଜ ଟିକେ ହାଇ କହିଦିଅ। ଭାଉଜ ଟିକେ ଖାଉଛନ୍ତି। ମୁଁ ଦେଇକି ଟିକେ ଦେଖାଏ। ଇଏ ହେଉଛି ମୋ ପିଇସି। ଟିକେ କହ, ଏଟା ଦୁନିଆ ସାରା ଲୋକଙ୍କୁ ଦେଖାଉଛି।
କାହାକୁ ଦେଖାଉଛୁ? ନା ନା, ଥାଉ।
ନା ତୁ କହ, ଟିକେ ହାଇ କରେ।
ନା, ହାଏ ବାଏ ମୁଁ କହୁଛି, ଯା।
ତୋ ନାତି ଦି ଜଣଙ୍କୁ ଦେଖି କେତେ ଖୁସି କହ। ତତେ କାହାର ଇଏଟା ଭଲ ଲାଗିଲା ବେଶୀ? ସମାନ ପାତର ଅନ୍ତର କରିବୁନି। ଆଉ ଏଇଟା ଆମର କାହ୍ନୁ ଶୋଇଛି, କାହ୍ନୁ କାହ୍ନା। ଆଉ ଭାଉଜ ଏଠି ବସନ୍ତି। ଭାଉଜ କେତେ ଖୁସି କୁହ, ମୁଁ ଆସିଛି ତମ କଥା ରଖି।
ବହୁତ ଖୁସି।
ବହୁତ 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 ଖୁସି। ଭାଉଜ, ତମ ଘର ଲୋକ କିଏ ଦେଖୁଛନ୍ତି ନା ଭିଡ଼ିଓ? ତାଙ୍କୁ କହିବ ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲ।
ହଉ, ମୁଁ ସେୟାର କରିଦେବି।
ଚାଲ, ମାମା ଏନା ଗେଲ କରୁଛି ବଡ଼ ଟୋକାକୁ। ଯାଅ ଭାଉଜ। ସାନ ଶୋଇଛି ତାର, ସାନ ପଇସା ମେଞ୍ଚେ ଧରିକି 100 ଟଙ୍କା ତାର ମାର୍କେଟ ଯିବ। ଆଉ ଏ ହରି, ହରିଅଂଶ, ଏ ହରିଅଂଶ, ହରିଅଂଶ,
ତାର ଉଡୁଛି ତା ପଇସା। ଆରେ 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 ଆରେ, ଝିଅ ନିଅ, ମୋ ମୋବାଇଲ ଫଟୋ ଉଠେଇ।
ଯାଅ ତମେ।
ମୋ ଛୁଆଟାକୁ ଆଣି ରୁହ।
ହଁ, ତମ ଛୁଆଟାକୁ ଆଣ। ଏଇଟା ଆମ ଭାଇଙ୍କ ପୁଅ, ସେ ହେଉଛି ଭାଉଜଙ୍କ ପୁଅ। ଏବେ ଖାଇଦେବୁ।
ବଡ଼ ହୁଅନ୍ତୁ, ଖାଇବେନି।
ଖାଇଦେଇକି ବାବା କେମିତି ଲାଗୁଛି?
ଛିଡ଼ା ହେଇଥିବେ।
ବାବା କେମିତି ଲାଗୁଛି ଖାଇବା?
ଓକେ, ମୋ ଦେଇଘର।
କଣ କଣ ଆଉ ଥରେ?
ମୋ ଦେଇଘରେ ଖାଇବା।
ଆମେ ପଳେଇ ଆସିଲୁ ଦେଇ ଘରୁ ଖାଇ ଖୁଆକିନା ସମସ୍ତେ। ଚାଲନ୍ତୁ, ଏଇନା ଘରକୁ ପହଞ୍ଚି, ଆଉ ଏବେ ଜଷ୍ଟ ବାହାରିଲୁ ଘରକୁ ପହଞ୍ଚିବା ପାଇଁ। ତଥାପି କେତେ ମିନିଟ୍ ଲାଗିବ?
ଲାଗିବ। ଆଉ ଗୋଟେ ଡାମରା କାଉ ଏଠି କୁ କୁ ହଉଛି, ତାକୁ ଭିଡ଼ିଓ କ୍ୟାମେରାରେ ଆଣିବାକୁ ଚାହୁଁନି ଭିଡ଼ିଓରେ।
ଆଉ ଦେଖ ଟିକେ ଦେଖା।
ଡାମରା ରାବି ଦେଲା ରେ ଓ କା କା, ଡିଟୋ ଡାମରା କାଉ ଭଳିଆ ଦେଖାଯାଉଛି। ଓଭର ଆକ୍ଟିଂର ଦୋକାନ ହେଉଛି ଇଏ।
ହଁ, ମୁଁ କଣ କୁରକୁରେ ଲେଜ ବିକ୍ରି କରୁଛି ବାବା।
ତୁ ହଉଛୁ ଓଭର ଆକ୍ଟିଂର ଦୋକାନ। ସେଠି କହୁଛନ୍ତି ପିଣ୍ଟୁ ମାମୁକୁ ଆଜି ଦେଖିନାହାନ୍ତି ଆମର ୟୁଟ୍ୟୁବ ଫ୍ୟାନ୍ ମାନେ। ପିଣ୍ଟୁ ମାମୁ ଟିକେ ହାଏ କହିଦିଅ।
ଦଉନୁ।
ହାଇ କଲେ ଇଆଡ଼େ ବି ହାଇ ହେଇଯିବ।
ପିଣ୍ଟୁ ମାମୁ କହିଲେ ମୁଁ ଯଦି ହାଏ କରିବି ଇଆଡ଼େ ହାଏ। ଆଉ ଏଠି ବାବା, ବାବା କେତେ ଖୁସି ଅଛ ଆଜି ଦେଇ ଘରକୁ ଆସିକି,
ଇଆଡେ ବାଏ ହେଇଯିବ।
ନାତି ଜନ୍ମଦିନ।
ନାତିର ଏକୋଇଶିୟା। ମୋ ବାପା ବା ନାଚୁଥିଲେ ଏଇ ଯୋଉ ବାଜା ବାଲାଙ୍କ ସହିତ।
ଏଇଟା କଲେଜ ନୁହେଁ, ସ୍କୁଲ।
ଚାଲନ୍ତୁ, ଏଇଟା ହଉଛି ଭଦ୍ରକର ବନ୍ଧ, ମୋ ପିଇସି ଘର।
ଏଇଟା ସବୁ ବିଜେଡି କଲେଜ।
ଆଉ ଆମେ ଏବେ ଅନ୍ the
ବଢିଆ ଡ୍ରେସ୍
ବଢିଆ ଡ୍ରେସ୍ ମାନେ ୟୁନିଫର୍ମ ତ ଭଲ।
ରୁଟ୍, ଘର ଆଗମନରେ ଚାଲିଲୁ।
ଟେନସନ।
ଭଣ୍ଡାର।
ଏବେ ଆସିକି ଆମ ଘରେ ପହଞ୍ଚି ଗଲୁଣି, ଆପଣ ଦେଖିପାରୁଥିବେ। କିନ୍ତୁ ମୁଁ ଓହ୍ଲେଇନି, କାହିଁକିନା ମୁଁ ଯିବି ଟିକେ ଆଜି ମାମୁଁ ଘର,
ତୁ ଆଉ ମତେ ଫୋନ କରି କହୁଛୁ।
ହଁ।
ମୋ ଅଜାଙ୍କୁ ମୋ ବାପାଙ୍କୁ ଟିକେ ଦେଖିବା ପାଇଁ।
ହଁ, ସେ ପିଲାଟା ବି ବୁଲୁଛନ୍ତି, ତାଙ୍କ ସେଟଅପ୍ ଗୁଡ଼ା ବନ୍ଧା ହେଇକି ଥୁଆ ହେଇଥିଲା ଗୋଟେ ଲାଇଟ୍ ପାଇଁ।
ବାପାଙ୍କର ଆଖି ଅପରେସନ୍ ହେଇଛି, ଭୁବନେଶ୍ୱର ଯାଇଥିଲେ। ଭୁବନେଶ୍ୱର ତାଙ୍କର ଆଖି ଗୋଟେ ଲେସ୍ ଲାଗିଛି,
ଆରେ ନା ନା, ତୁ ଆସେ, ମୁଁ ଯାଉଛି। ହଁ, ମୁଁ ଜିମ୍ ଯାଉଛି ର, ମୁଁ ଜିମ୍ ଯାଉଛି ର।
ଲେସ୍ ଲାଗିଛି। ହେ,
ହଉ ତ।
ସିଏ କ'ଣ ତ ସେଥିପାଇଁ ଯିବି ଦେଖିତେ, ଯାଇପାରୁନଥିଲି ଟିକେ ଇଏରେ। ଆଜି ପଳେଇବି, ଯାଇକି ସିଆଡ଼ୁ ଦେଖିକି ପଳେଇ ଆସିବି। ଚାଲନ୍ତୁ, ଗଲେ ମାମୁଁ ଘରକୁ ଦେଖେଇବି।
ସେ କହିଥିଲି ତ କାଇଁ
ବାଏ ବାଏ, ଟାଟା କରିକି ଯାଅ।
ଆସ କେବେ ଦେଖିବା ଆଉ।
ଚାଲ ଏଠି ଘଷି ଦେ, ଘଷି ଦେ,
ବାଇକ୍।
ଧଳା କଲର ଖଡ଼ି ମରା ହବ, ତାପରେ ରଙ୍ଗ ମରା ହବ।
ଦେ ଦେ ରାଧା, ଏ ରିସିନା, ରିସିନା ଟା ଘଷି ଦେ, ଦେଇକି ଘଷି ଦେ।
ରଙ୍ଗ ଖଡ଼ି ମରା ହବ।
ମା ଘଷୁଛୁ ନା ଟିକେ ଲୁଗା କାଚୁଛୁ?
ଆରେ ଧଳା
ଦେ ଘଷି ଦେ। ଏଠି ରାଧା ତାର ମୋ ଓଢ଼ଣୀ ନେଇକି ଉଡଉଛି।
କଲର ଦେଇ ପାରୁଥିଲି
ଏଠି ବାପା ବସିଛନ୍ତି। ବାପା, ତମ ଆଖି ଏବେ ଭଲ କେମିତି ଲାଗୁଛି? ପାଖରୁ ବାପା ବସିଛି। ଆମ ନୂଆ ସୋଫା ଆଣିଛନ୍ତି, ମୋ ବାପା ବାଛିକି ଆଣିଛନ୍ତି। ବାପା, ତମ ଚଏସ୍ ସେଇଟା ନା? ସାନ ମାଇଁ ବି ଘୁରି ଘୁରି ବୁଲୁଛନ୍ତି ବ୍ଲଗ୍ ୟୁଟ୍ୟୁବ୍ ପାଇଁ। ଦେଖ, ଏଠି ତାକୁ କହିଲି ଘଷିଦେବା ପାଇଁ, ସେ ମୋ ଲୁଗା କାଚି ଦଉଛି। ଆଉ ଗୋଟେ ତାର ରାଧା ହେଇଗଲାଣି। ଏଠିକି ଆଇଲୁ, ଏଠିକି ଆଇଲୁ ମାଲୋ ରାଧା।
ଆଉ ଗୋଟେ କଲର ଏଟା ଆଇରନ୍ ନଦେଲେ ହବନି।
ତାପରେ ଆମର ଏବେ, ହଁ, ଏବେ ଆମର ଟିକେ ଏଇଟା କି ପିଠା ମାଇଁ କୁହ?
ଚକୁଳି ପିଠା।
ଏଇଟା ହେଉଛି ପିଆଜ ଚକୁଳି, ଟିକେ ସାଇଡ଼୍ କରିକି ନା ତମ ମୋଟେ ସୁନ୍ଦର ଦେଖାଯାଉଛି, ନୋ ଟେନସନ୍।
ମାଲୋ, ମୋ ମୁହଁଟା ଫିଟ କରୁନା।
ଏଇଟା ଏତିକିରେ ଥାଉ, ଆଉ ଗୋଟେ ଛୋଟ ପିଠାଟା ପକେଇବା। ଚାଲ ପିଠା ଆଉ ଥରେ ଗୋଟେ ସ୍ମଲ୍ ସାଇଜ୍ ପିଠା ପକେଇମି।
ନା ଖାଲି ଆଉ ଟିକେ ବଡ଼ ଡ୍ରେସ୍।
ମୋ ସାଙ୍ଗ, ହଁ, ଢିଲା ପ୍ରବଳ ହେଇଛି, ନୂଆ ଡ୍ରେସ୍ଟା ନା ଆଜି ପିନ୍ଧି ଯାଇଥିଲି।
ସେ ତୁମେ ଡ୍ରେସ୍ ଢିଲା କରିଛ ବୋଧେ ନାଇଁ? ହଁ, ମୋର ଗୋଟେ ଏଭଳିଆ ଡ୍ରେସ୍ ଥିଲା,
ମୋ ମାମା କଲର୍ ଏଇଟା, ମୋ ମାମାର ଫେଭରେଟ୍ କଲର୍।
କିନ୍ତୁ କଲରଟା ମୋର କିଣିଥିଲା କଣ ଅରେଞ୍ଜ କଲର, ଏଇଟା ଲାଇଟ୍ କଲର ତ।
ଦେଖନ୍ତୁ ଗାଇଜ୍, ମୋତେ ଚକୁଳି ପିଠା ବହୁତ ଭଲସେ କରିଆସେ, ଏତେ ସୁନ୍ଦର ସେ।
ଏଇଆ ଟିକେ ଶୁଖିଲା ହେଇଯିବ ବସିଲେ।
ଦିଅ ଦିଅ ଦିଅ, ଟିକେ ସୋରିଷ ତେଲ ପକାଅ ୟା ପାଖରେ। ଏବେ ଆମେ ମୋ ଆଇ ରୁମ୍ରେ ଏସି ଲଗେଇ ଦେଇ ବସୁଛୁ। କ'ଣ କରୁଛ? ବସିଛୁ ବୋଉ ରୁମ୍ରେ। ଏ ପିଲା, ମା ବନ୍ଦ କରିଦେଲ। ରିଷି, ରିଷି ଟିକେ ହାଏ କର। ରିଷି, ଏଇ ବନ୍ଦ କଲୁ କଣ ପାଇଁ? ବନ୍ଦ କରିଦେଲ। ନା ଲୋ, ବନ୍ଦ ନଥିଲା।
ରିମୋଟଟା।
ରିମୋଟଟା। ହଁ, କୃଷ୍ଣ କାହ୍ନା ଅଛି ଏଠି କହୁଛି, ସେଠି କହୁଛି ରାଧା ଅଛି, କାହ୍ନା ଅଛି। ମୋ ରାଧା କାଇଁ? ମୋ ରାଧା କାଇଁ? ଏଇଟା। ତ ଗାଇସ୍, ଏବେ ମୁଁ ଘରେ ପହଞ୍ଚି ସାରିଲିଣି ଆଉ ପୁରା ଫ୍ରେଶ୍ ହେଇସାରିଲିଣି। ତ ଆଜିର ବ୍ଲଗ୍ଟା ଆଉ ନ ଲମ୍ବିକି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ ରୂପେ, ଆଉ ବ୍ଲେସିଂ ବହୁତ ସାରା ଦେବେ ଆମ ଛୁଆ ଦୁଇଟାଙ୍କୁ, ଆଉ ଏମିତି ଆଗକୁ ଭଲ ପାଇବା ଦିଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଯଦି କିଛି ଭୁଲ ତ୍ରୁଟି କ୍ଷମା କରିବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।